ସାବିତ୍ରୀ, ସାବିତ୍ରୀ, ବାଲୁ, ଜୁଳିଆ, ଆରେ ଶୀଘ୍ର ଆସ। ଆରେ କୁଆଡେ ଗଲେ ସବୁ? ଆସ।
କଣ ହେଇଛି? ତମେ ଏତେ ଖୁସିରେ ସମସ୍ତଙ୍କୁ ଡାକ ପକେଇଛ?
ସକାଳେ ସେ ଯୋଉ ଝିଅ ଯାହା କହୁଥିଲା ତା କଥା ସତ।
କୋଉ ଝିଅ?
ସେଇ ଯୋଉ ମୋ ଅନୁ ସାଙ୍ଗରେ ଆସିଥିଲା।
ଓ, ତୁଳସୀ।
ସେ ମିଛ କହୁନଥିଲା, ଦୁର୍ଗା ବଞ୍ଚିଛି, ସେ ତାଙ୍କ ଘରେ ଅଛି।
ସତରେ ମା, ଆପଣଙ୍କୁ କିଏ କହିଲା?
ଅନୁ ଏଇନେ ଫୋନ କରିଥିଲା, ସେ କହିଲା କାଲି ସକାଳେ ଦୁର୍ଗାକୁ ନେଇକି ସେ ଏଠିକି ଆସିବ।
ସତରେ?
ହଁ।
ମା ଅମ୍ବିକା ଅଛନ୍ତି, ସତରେ ମା ଅମ୍ବିକା ଅଛନ୍ତି।
ଦୁର୍ଗା କାଲି ଆମ ଘରକୁ ଆସିବ, ମୁଁ ବହୁତ ଖୁସି।
ସକାଳେ ସେ ଝିଅ ଆଉ ଅନୁ କଥା ଶୁଣି ମତେ ଲାଗୁଥିଲା ସେମାନେ ସତ କହୁଛନ୍ତି, କିନ୍ତୁ ଅନୁସୂୟା ସେମାନଙ୍କ କଥାକୁ ବିଶ୍ୱାସ କଲାନି। ଦୁର୍ଗାକୁ ଶ୍ରାଦ୍ଧ ଦେଇ ସେ ଭୁଲ କରିଛି। ସେ ଆସୁ, ଏସବୁ ଶୁଣିଲା ପରେ ସେ ଜାଣିବ ଯେ ଧର୍ମ ବୋଲି କିଛି ଅଛି।
ଅନୁସୂୟା ନାହିଁ ନା କଣ?
ନା, ସେ କୁଆଡେ ଯାଇଛି।
ଏତେ ରାତିରେ କୁଆଡେ ଗଲା?
ମତେ ତ କହିଲେ ବିଜନେସ କାମରେ କୁଆଡେ ଯାଇଛନ୍ତି। ମତେ କିନ୍ତୁ ବିଶ୍ୱାସ ହଉନି, ସିଏ ବୋଧେ ଆଉ କୋଉ କାମରେ ବାହାରକୁ ଯାଇଛନ୍ତି।
ଟିକେ ଅନୁସୂୟାକୁ ଫୋନ ଲଗେଇଲ, ସେ କୁଆଡେ ଯାଇଛି?
ହଉ, ଦେଖୁଛି। ନା, ତା ଫୋନ ଲାଗୁନି।
ମା, ମୁଁ ଯାଉଛି, ଦୁର୍ଗା ବୋଉମାଙ୍କ ଘରଟା ସଫାସଫି କରିଦେବି। କାଲି ସକାଳେ ସିଏ ଯେତେବେଳେ ପହଞ୍ଚିବେ ଘରଟା ପୁରା ଚକଚକ ଦେଖାଯାଉଥିବ। ଏତେ ଦିନ ପରେ ମା ଫେରିଛନ୍ତି। ଯାଉଛି।
ଦୁର୍ଗା, ତୋ ଜେଜେମା ତ ଫେରିବା ଖବର ଶୁଣି ବହୁତ ଖୁସି ହେଲେ। ଖୁସି ହେବେନି ବା କେମିତି? ସେ ତ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ଭଳିଆ ସ୍ନେହୀ ମଣିଷ ଏ ଦୁନିଆରେ ବହୁତ କମ୍ ମିଳନ୍ତି ଦୁର୍ଗା।
ମୋ ଜେଜେ ଶାଶୁ ବହୁତ ଭଲ, ବହୁତ ଭଲ ମଣିଷ। ମତେ ବି ବହୁତ ଭଲ ପାଆନ୍ତି। ତାଙ୍କୁ ଦେଖିଲେ ଲାଗେ ଯେମିତି କୋଉ ଜନ୍ମରେ ସେ ମୋ ମା ଥିଲେ। ସ୍ନେହୀ ମଣିଷ କାହାକୁ କୁହାଯାଏ ତାଙ୍କୁ ଦେଖିଲେ ବୁଝି ହୁଏ। ମୋ ଜେଜେ ଶ୍ୱଶୁର ସିଏ ବି ବହୁତ ଭଲ ଲୋକ। ମତେ ତାଙ୍କ ନାତୁଣୀ ବୋହୂ ନୁହେଁ, ନିଜ ଝିଅ ଭଳି ସ୍ନେହ କରନ୍ତି। ଯଦି ସେମାନେ ଏତେ ଭଲ, ତାହେଲେ ତୋ ଶାଶୁଟା ଏତେ ଖରାପ ହେଲା କେମିତି? ସେମାନେ କଣ ତାକୁ କିଛି କହୁନାହାନ୍ତି? ନାଇଁ, ମୋ ଶାଶୁଙ୍କୁ ମୋ ଜେଜେ ଶ୍ୱଶୁର ଆଉ ଜେଜେ ଶାଶୁ ବହୁତ ଡରନ୍ତି। ସିଏ ଖାଲି ତାଙ୍କୁ ନୁହେଁ, ଘରେ ସମସ୍ତଙ୍କୁ ଡରେଇକି ରଖିଛନ୍ତି।
ଆ ମା, ଆ ଶୋଇବୁ।
ମୁଁ ଏଠି କାହିଁ ଶୋଇବି? ମୁଁ ମୋ ଶୋଇବା ଘରକୁ ଯିବି।
ତୋ ଶୋଇବା ଘର? ଦୁର୍ଗା, ତୁ ତ ସବୁବେଳେ ମୋରି ପାଖରେ ଶୋଉନା, ତୋ ଶୋଇବା ଘର କୁଆଡୁ ଆସିଲା?
ନାଇଁ ନାଇଁ ମା, ତୁ ଏବେ ମୋ ଶାଶୁଘର ଲୋକଙ୍କ ସହିତ ଫୋନରେ କଥା ହଉଥିଲୁ ତ, ମୁଁ ଭାବିଲି ମୁଁ ମୋ ଶାଶୁ ଘରେ ଅଛି, ସେଇଥିପାଇଁ ମୁଁ କହିଥିଲି ଯେ ମୋ ଶୋଇବା ଘର କଥା। ତୁ କଣ ଭାବୁଛୁ, ତୋ ପାଖରେ ମୁଁ ଶୁଏ ବୋଲି ମୋର କଣ ମନେ ନାହିଁ?
ହଉ ମା, ତୁ ବସ୍ତା, ମୁଁ ତୋ ପାଇଁ କ୍ଷୀର ନେଇକି ଆସୁଛି। ଗରମ କ୍ଷୀର ପିଇଲେ ତୋ ଦେହ ଟିକେ ଭଲ ଲାଗିବ।
ନାଇଁ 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 ନାଇଁ, ମୁଁ ସେ କ୍ଷୀର ଫିର ପିଇବିନି।
କଣ ହେଲା, ତୁ କ୍ଷୀର ପିଇବୁନି? ଦୁର୍ଗା, ତୁ ତ କ୍ଷୀର ପିଇବାକୁ ବହୁତ ଭଲ ପାଉ। ତୁ କୁଆଡେ କହୁ କ୍ଷୀର ନ ପିଇଲେ ତୋତେ ନିଦ ହୁଏନି। ଆଜି ପୁଣି କ୍ଷୀର ପିଇବାକୁ ମନା କରୁଛୁ ତୁ?
ଧେତ୍ତେରିକା, ପୁଣି ଭୁଲ ହେଇଗଲା। ସାବଧାନ ମୋହିନୀ, ସାବଧାନ, ଭାବି ଚିନ୍ତି କଥାବାର୍ତ୍ତା କର।
ଏମିତି କିଛି ବି କହନି ଯୋଉଥିରେ ତୁ ନିଜେ ଧରା ପଡ଼ିଯିବୁ।
ଦୁର୍ଗା, କଣ ଭାବୁଛୁ ମା?
ନାଇଁ ନାଇଁ ମା, ତୁ ଏକଦମ ଠିକ କଥା କହିଲୁ। କ୍ଷୀର ଦେହ ପାଇଁ ବହୁତ ଭଲ, ଆଉ ମୁଁ କ୍ଷୀର ପିଇବା ପାଇଁ ବହୁତ ଭଲ ପାଏ। କିନ୍ତୁ କଥା କଣ କି ମା, ମୋ ଦେହ ଭଲ ନାହିଁ ତ, ସେଇଥିପାଇଁ କ୍ଷୀର ପିଇବାକୁ ଇଚ୍ଛା ହଉନି।
ହଉ ଚାଲ ମା, ଶୋଇବୁ। ହଁ, ଇଏ କଣ, ତୋ ଦେହରେ ଏତେ ଜ୍ୱର? ତୁ ଚାଲ ଶୋଇବୁ, ଚାଲ। ତୋ ବାପାଙ୍କୁ କହିବି କାଲି ସକାଳେ ସେ ଡାକ୍ତରଙ୍କୁ ଡାକି ଆଣିବେ। ତୁ ଚାଲୁ ମା।
ନାଇଁ ମା, ଡାକ୍ତରଙ୍କୁ ଡାକିବା ଦରକାର ନାହିଁ। ମୁଁ ମୋ ଶାଶୁ ଘରକୁ ଯିବାକୁ ଚାହୁଁଛି। ଡାକ୍ତରଙ୍କୁ ନ ଡାକି ତୁ ମତେ ମୋ ଶାଶୁ ଘରକୁ ନେଇ ଚାଲ।
ମୁଁ ଜାଣିଛି ମା, ତୁ ତୋ ଶାଶୁ ଘରକୁ ଯିବା ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ। ତୁ ସୂର୍ଯ୍ୟଙ୍କ କଥା ଚିନ୍ତା କରୁଛୁ। ତୁ ଗଲେ ସୂର୍ଯ୍ୟ କେମିତି ଜେଲରୁ ମୁକୁଳିବେ ସେଇ କଥା ଭାବୁଛୁ ନା?
ଭୁଲ। ମୁଁ ସେଠିକି ଯିବାକୁ ଚାହୁଁଛି ସୂର୍ଯ୍ୟକୁ ମୁକୁଳେଇବା ପାଇଁ ନୁହେଁ, ତାକୁ ମୁକୁଳେଇ ଦୁର୍ଗା ସାଜି ସେ ଘରକୁ ଯାଇ ରାଜରାଣୀ ହବାକୁ। ସେ ଘରେ ଯାହା ସବୁ ସମ୍ପତ୍ତି ଅଛି ସବୁ ନିଜ ହାତ ମୁଠାକୁ ଆଣିବାକୁ।
କାଲି ମୁଁ ତତେ ତୋ ଶାଶୁ ଘରକୁ ନେଇଯିବି। ଚାଲ ଶୋଇବୁ, ଚାଲ। ତୁ ଥା, ମୁଁ ଆସୁଛି।
ପେଟର ଘାଟା ବହୁତ କଷ୍ଟ ଦଉଛି। ସେଇ କୋପରେ ବୋଧେ ମତେ ଜ୍ୱର ହେଇଯାଇଛି। ବା ଯଦି ମୋ ପାଖରେ ଥାନ୍ତା ତାହେଲେ ପିଶାଚ ଦେବତାର ମନ୍ତୁରା ଔଷଧ ମତେ ଦେଇଥାନ୍ତା। ତା ଛଡ଼ା ତ ଅନ୍ୟ କିଛି ଔଷଧ ମୁଁ ଖାଇବିନି, ଭଲ ହେବି କେମିତି? ହେ ପିଶାଚ ଦେବତା, ମତେ ତୁ ଭଲ କରିଦେ, ଶୀଘ୍ର ଭଲ କରିଦେ।
ତମେମାନେ ଆସିଗଲ, ଭଲ ହେଲା। ଆମେମାନେ ସମସ୍ତେ ତମକୁ ଏଠି ଅପେକ୍ଷା କରିକି ବସିଛୁ।
ଆମକୁ ଅପେକ୍ଷା କରିଛନ୍ତି କଣ ପାଇଁ?
ଗୋଟେ ଖୁସି ଖବର ଦବା ପାଇଁ। ଅନୁ ଆଉ ସେ ଝିଅଟି ଯୋଉ କଥା କହୁଥିଲେ ତାଙ୍କ କଥା ସତ, ଦୁର୍ଗା ବଞ୍ଚିଛି।
ଜେଜେମା, ତମ ମୁଣ୍ଡରେ କଣ ସେ ଝିଅର ଭୂତ ସବାର ହେଇଛି ନା କଣ?
ମାଙ୍କ କଥା ଶୁଣି ଲାଗୁଛି ଯେମିତି ଦୁର୍ଗା ଘରକୁ ଫେରି ଆସିଛି।
ହଁ, ଫେରି ଆସିଛି। ହେଲେ ଆମ ଘରକୁ ନୁହେଁ, ତାଙ୍କ ଘରକୁ ଆସିଛି। ସେ ତା ବାପା ମାଙ୍କ ପାଖରେ ଅଛି।
କଣ ଆପଣ ଏମିତି ସବୁ କହୁଛନ୍ତି?
ଶାଶୁ ମନକୁ କିଛି କହୁନାହାନ୍ତି, ଯାହା ଶୁଣିଛନ୍ତି ସେ କଥା କହୁଛନ୍ତି।
କାହାଠୁ କଣ ଶୁଣିଛନ୍ତି ମା?
ଏଇ ଟିକେ ଆଗରୁ ଅନୁ ଫୋନ କରିଥିଲା, କହିଲା ଦୁର୍ଗା ଆସିକି ସେଠି ପହଞ୍ଚିଛି, ସେ ତାକୁ କାଲି ସକାଳେ ନେଇକି ଏଠିକି ଆସିବ।
ବିଶ୍ୱାସ କରନ୍ତୁ, ଆମେ ସେଦିନ ଶବ ସଂସ୍କାର କରିଦେଇଛୁ।
ସତ କହୁଛୁ ମା, ସେଦିନ ଆମେ ଶବ ସଂସ୍କାର କରିଦେଇଛୁ।
ଏସବୁ ବାଜେ କଥା। ପାଗଳଙ୍କ ଭଳିଆ ଯିଏ ଯାହା ବି କହିବ ଆପଣ ତାକୁ ବିଶ୍ୱାସ କରିବେ? ଯିଏ କହୁଛି ଦୁର୍ଗା ବଞ୍ଚିଛି ସେ ମିଛ କହୁଛି।
ମିଛ ହେଇଥିଲେ କାଲି ଦୁର୍ଗାକୁ ଏଇଠିକି ନେଇକି ଆସିବା କଥା ସେ କହିଥାନ୍ତେ କେମିତି?
ତା ଛଡ଼ା କହିଛନ୍ତି ଯେତେବେଳେ ସେ ଦୁର୍ଗାକୁ ନେଇକି ଆସିବେ ନା।
ଜମା ସେମିତି କିଛି ହବନି। ଏସବୁ କେବଳ ଅଶୋକ ଆଉ ଅନୁର ଗୋଟେ ଚାଲ। ସେମାନେ ଭଲ ଭାବେ ଜାଣିଛନ୍ତି ଦୁର୍ଗା ନାଁରେ ବିଜୟଲକ୍ଷ୍ମୀ ସବୁ ସମ୍ପତ୍ତି କରିଦେଇଛି। କାହାକୁ ନେଇ କାହାକୁ ଦୁର୍ଗା କହିକି ଠିଆ କରିଦେଲେ ସମ୍ପତ୍ତି ସେମାନଙ୍କ ନାଁରେ ହେଇଯିବ। ଏ ପ୍ଲାନ୍ କିନ୍ତୁ ସେମାନଙ୍କର କେବେ ବି ସକ୍ସେସଫୁଲ ହବନି।
ଆମେ କଣ ଏମିତି ଯେ ସେ ଯାହାକୁ ନାହିଁ ତାକୁ ଦୁର୍ଗା ବୋଲି କହିକି ଆମକୁ ଠକିଦେବେ? ଆମେ କଣ ଦୁର୍ଗାକୁ ଭୁଲିଗଲେଣି ନା ଏଇ କେଇଟା ଦିନ ଭିତରେ ତା ଚେହେରା ଆମର ମନେ ନାହିଁ?
ଆମ ଜାଣିବାରେ ତ ଦୁର୍ଗାର କିଏ ଜାଣ ଭଳି ନାହାନ୍ତି, ଯାହାକୁ ଆଣି ସେ କାଲି ଆମ ଆଗରେ ଠିଆ କରିଦେବେ।
ଯୋଉଟା ଅସମ୍ଭବ ସେଟାକୁ ତମେମାନେ କାହିଁକି ବିଶ୍ୱାସ କରୁଛ? ଦୁର୍ଗା ଏ ଦୁନିଆରେ ଆଉ ନାହିଁ, ଏଇଟା ହିଁ ସତ।
ତାହେଲେ ମୁଁ କହୁଛି ଚାଲ ଏଇନେ ଅଶୋକ ଘରକୁ ଯିବା, ସେଇଠି ଯାଇକି ଦେଖିବା ଦୁର୍ଗା ଅଛି କି ନାହିଁ। ତାପରେ ଜଣା ପଡିଯିବ ଅନୁ ସତ କହୁଛି କି ମିଛ କହୁଛି।
ମୋ ମୁଣ୍ଡ କଣ ଖରାପ ହେଇଯାଇଛି ବୋଲି ଭାବୁଛନ୍ତି? ଯାହାକୁ ମୁଁ ନିଜ ହାତରେ ଜୁଇରେ ଜଳେଇକି ଆସିଲି, ସେ ବଞ୍ଚିଛି ନା ମରିଛି ତାକୁ ଦେଖିବାକୁ ଯିବି?
କିନ୍ତୁ ଅନୁସୟା,
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଏସବୁ ଫାଲତୁ କଥା କହିକି ନିଜର ସମୟ ନଷ୍ଟ କରନ୍ତୁନି ଆଉ ମୋ ସମୟ ବି ନଷ୍ଟ କରନ୍ତୁନି। ତା ଛଡ଼ା କାଲି ଜିତର ଜନ୍ମଦିନ, ମୁଁ ଚାହୁଁନି କାଲି ଭଳିଆ ଦିନରେ ଦୁର୍ଗା କଥାକୁ ନେଇକି ପୁଣି କିଛି ଟେନସନ ହଉ। ରାତି ବହୁତ ହେଲାଣି, ଆପଣମାନେ ଯାଆନ୍ତୁ ରେଷ୍ଟ ନେବେ। ମୁଁ ବି ଟିକେ ରେଷ୍ଟ ନେବାକୁ ଚାହୁଁଛି।
ପିଶାଚଭ୍ୟ ନମଃ। ଓମ୍ ପିଶାଚଭ୍ୟ ନମଃ। ଓମ୍ ପିଶାଚଭ୍ୟ ନମଃ। ଓମ୍ ପିଶାଚଦେବତାଭ୍ୟୋ ନମଃ। ଓମ୍।
ଆରେ, ୟା ଦେହରେ ତ ବହୁତ ଜ୍ୱର, ସେଇଥିପାଇଁ ବୋଧେ ବାଉଳି ଚାଉଳି ହଉଛି।
ଓମ୍ ପିଶାଚଭ୍ୟ ନମଃ।
ହେ ଭଗବାନ, ମୁଁ ଏବେ କଣ କରିବି?
ଓମ୍ ପିଶାଚଭ୍ୟ ନମଃ। ଓମ୍ ପିଶାଚଭ୍ୟ ନମଃ। ଓମ୍ ପିଶାଚ।
ହେ ଭଗବାନ।
କଣ ହେଲା ଅନୁ, ଉଠିକି ବସିଛୁ କାହିଁକି?
ଦୁର୍ଗାକୁ ବହୁତ ଜ୍ୱର, କେମିତି ବାଉଳି ଚାଉଳି ହଉଛି ଦେଖିଲ।
ଓମ୍ ପିଶାଚଭ୍ୟ ନମଃ।
ଆରେ ସତୀ ତ, ତାକୁ ବହୁତ ଜୋର ଜ୍ୱର।
ଏତେ ରାତିରେ କୋଉ ଡାକ୍ତର ଏତେ ଦୂରକୁ ଆସିବେନି। ଆମେ ଏବେ କଣ କରିବା କହିଲ?
ମୁଁ ବି ସେୟା ଭାବୁଛି।
ରୁହ, ମୁଁ ମା ଅମ୍ବିକାଙ୍କ ଫୁଲ ତା ମୁଣ୍ଡରେ ଆଣି ଛୁଆଇଦେବି, ତା ଜ୍ୱର ନିଶ୍ଚୟ କମିଯିବ। ତମେ ଟିକେ ଝିଅ ପାଖରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭ୍ୟୋ ନମଃ। ଓମ୍ ପିଶାଚଭ୍ୟ ନମଃ। ଓମ୍ ଦେବେଭ୍ୟୋ ନମଃ। କଣ ଇଏ?
ଦୁର୍ଗା, ଇଏ ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ।
କିଏ କହିଲା ସେ ସବୁ ମୁଣ୍ଡରେ ଲଗେଇବା ପାଇଁ?
ଦୁର୍ଗା, ଇଏ କଣ ମା? ତୋତେ ଯେତେବେଳେ ଜ୍ୱର ହୁଏ ତୁ ଔଷଧ ନ ଖାଇ ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ ନିଜ ମୁଣ୍ଡରେ ଛୁଆଇବାକୁ କହୁ, ହେଲେ ଆଜି କଣ ହେଲା ମା ତୋର?
ନାଇଁ ମା, ମୋ ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ ମୁଁ କଣ କହିଦଉଛି ମୁଁ ନିଜେ ବି ଜାଣିପାରୁନି।
ହେଇଥିବ ମା, ତୁ ନିଦରେ ବି ଭାରି ବାଉଳି ଚାଉଳି ହଉଥିଲୁ। ଶୁଣ, ରାତି ପାଇବା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଡାକିକି ଆଣିବ। ଏମିତି ଅବସ୍ଥାରେ ମୁଁ ତାକୁ ଶାଶୁଘରକୁ ଜମା ଛାଡ଼ିବିନି।
ହଁ, ଏତେ ଜ୍ୱରରେ ମୁଁ ବି ଚାହିଁବିନି ସେ ତା ଶାଶୁଘରକୁ ଯାଉ। କାଲି ଡାକ୍ତର ଆସନ୍ତୁ, ତାକୁ ଦେଖନ୍ତୁ, ଦେଖିଲା ପରେ ଯାହା କହିବେ ସେଇ ଅନୁସାରେ ଆମେ ବ୍ୟବସ୍ଥା କରିବା।
ନାଇଁ ନାଇଁ, ମୁଁ ମୋ ଶାଶୁ ଘରକୁ ଯିବି। ଶାଶୁ ଘରକୁ ଗଲା ପରେ ତମ ଜ୍ୱାଇଁଙ୍କୁ କେମିତି ହାଜତରୁ ମୁକୁଳେଇ ଆଣିବି ସେ ବିଷୟରେ ଚିନ୍ତା କରିବି। ତମେ ବି ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଡାକିବା ଦରକାର ନାହିଁ। ଡାକ୍ତରଙ୍କ ଆସିବା ଯାଏ ମୁଁ ଅପେକ୍ଷା କରିପାରିବିନି। ଭୋର ହେଲା ମାତ୍ରେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଡାକ୍ତରଙ୍କ ଆସିବା ଯାଏ ମୁଁ ଅପେକ୍ଷା କରିପାରିବିନି। ଭୋର ହେଲା ମାତ୍ରେ ମୁଁ ମୋ ଶାଶୁ ଘରକୁ ଚାଲିଯିବି।
ହଉ ମା, ରାତି ପାଇଯାଉ। ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ ମୁଁ ତୋ ମୁଣ୍ଡରେ ଛୁଆଇଛି, ଦେଖିବୁ ସକାଳେ ତୋ ଜ୍ୱର ଓହ୍ଲେଇଯିବ। ତୁ ଏବେ ଟିକେ ଶୋଇପଡ଼।
ଦେଖ ମା, ମତେ କାଲି ତୁ ଅଟକେଇବା ପାଇଁ ଚେଷ୍ଟା କରିବୁନି। ଦେହ ଯେତେ ଖରାପ ହେଲେ ବି ମୁଁ ଭୋର ଭୋର ଏଠୁ ଚାଲିଯିବି। ମୁଁ ଏଠି ଆଉ ରହିପାରିବିନି।
ଦୁର୍ଗା, କାଲି ହଉଛି କାଳୀ ପୂଜା। ଗୋଟେ ଶୁଭ ଦିନରେ ବିବାହିତା ଝିଅ ତା ବାପ ଘରକୁ ଆସେ ଆଉ ଶାଶୁ ଘରକୁ ଯାଏ। ମୁଁ ତତେ ଶାଶୁ ଘରକୁ ଯିବାକୁ କେମିତି ମନା କରିବି ମା?
ଆଚ୍ଛା, କାଲି ଯଦି ତୁ ତୋ ଶାଶୁଘରକୁ ଯିବାକୁ ଚାହୁଁଛୁ ତାହେଲେ ଆମେ ନେଇକି ତୋତେ ଛାଡ଼ି ଦେଇ ଆସିବୁ। ତୁ ଏବେ ଟିକେ ଶୋଇପଡ଼।
ହଁ ମା, ଆ ଶୋଇପଡ଼।
ପାଣି, ପାଣି। ମୋହିନୀ ତ ନାହାନ୍ତି, କିଏ ପାଣି ଦବ? ନିଜେ ଯାଉଛି ପାଣି ପିଇଦେବି।
ଅନ୍ତରା, ଅନ୍ତରା, ଦେଖ, ମୁଁ ତମ ପାଇଁ କ'ଣ ଆଣିକି ଆସିଛି।
କ'ଣ?
ବାଣ। ଜାଣିଛ ଅନ୍ତରା, ମାର୍କେଟରେ ଯେତେ ସବୁ ଭଲ ବାଣ ଥିଲା ସେସବୁ ବାଛି ବାଛି ମୁଁ ତମ ପାଇଁ ଆଣିଛି। କାଲି ଦିୱାଲି, ଦିୱାଲିରେ ଆମେ ଦି ଜଣ ଯାକ ମିଶିକି ଏସବୁ ବାଣ ଫୁଟେଇବା ଆଉ ବହୁତ ଏନ୍ଜୟ କରିବା।
ମୁଁ କିନ୍ତୁ ବାଣ ଫୁଟେଇବିନି।
କିନ୍ତୁ କ'ଣ ପାଇଁ? I mean, ମୁଁ ଯେତେ ଦୂର ଜାଣିଛି ତମେ ତ ବାଣ ଫୁଟେଇବାକୁ ବହୁତ ଭଲ ପାଅ।
ଠିକ କହିଛନ୍ତି। ପ୍ରତିବର୍ଷ ମୁଁ ଆମ ଘରେ ବହୁତ ବାଣ ଫୁଟଉଥିଲି, ବହୁତ ଏନ୍ଜୟ କରୁଥିଲି, କିନ୍ତୁ ଏ ବର୍ଷ ଦୀପାବଳିରେ ସେମିତି କିଛି ବି ହବନି।
ବଟ୍ why ଅନ୍ତରା, କ'ଣ ପାଇଁ? କ'ଣ ପାଇଁ ତମେ ବାଣ ଫୁଟେଇବାକୁ ମନା କରୁଛ?
ବାଣ ସମସ୍ତେ ଖୁସିରେ ଫୁଟାନ୍ତି, ଆଉ ସିଏ କ'ଣ ବାଣ ଫୁଟେଇ ପାରିବ ଯାହା ମନରେ ଟିକେ ବୋଲି ବି ଖୁସି ନାହିଁ?
ତା ମାନେ ତମ ମନ ଖୁସି ନାହିଁ। ମୁଁ ଜାଣିପାରେ ତମ ମନ କ'ଣ ପାଇଁ ଖୁସି ନାହିଁ। ଓ କ'ଣ ସେ ଅଜୟ ତମ ପାଇଁ ବାଣ ନେଇକି ଆସିଲାନି, ସେଇଥିପାଇଁ ତମ ମନ ଖୁସି ନାହିଁ?
Stop it! ସବୁବେଳେ ସେ ଅଜୟଙ୍କ ମଝିରେ ଆଣି ଆମ ଦି ଜଣଙ୍କ ଭିତରେ କାହିଁକି ଅଶାନ୍ତି କରୁଛନ୍ତି? ମୁଁ ହସିଲେ କହୁଛନ୍ତି ଅଜୟଙ୍କ ପାଇଁ ହସିଲି, ମୁଁ କାନ୍ଦିଲେ କହୁଛନ୍ତି ଅଜୟଙ୍କ ପାଇଁ କାନ୍ଦିଲି। ସବୁବେଳେ ଖାଲି ଅଜୟ ଅଜୟ ଅଜୟ। ଅଜୟଙ୍କ ଛଡ଼ା ଆପଣଙ୍କ ପାଖରେ ଆଉ କିଛି ଟପିକ୍ ନାହିଁ।
ମତେ ପ୍ରଶ୍ନ ପଚାରିବା ଆଗରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଅଜୟ ଛଡ଼ା ଅନ୍ୟ କିଛି ଭାବିବା ପାଇଁ ତମ ପାଖରେ ଟପିକ୍ ନାହିଁ?